100 ବର୍ଷ ପୁରୁଣା ବିବାଦର ସମାଧାନ। କାବେରୀ ଜଳ ବିବାଦ ମାମଲାରେ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। କର୍ଣ୍ଣାଟକକୁ ମିଳିବ ଅଧିକ ପାଣି, ତାମିଲନାଡୁକୁ ଝଟକା। ପିଏନବି ଠକେଇ ମାମଲା, ନୀରବ ମୋଦିଙ୍କ ଅଫିସ ଘରେ ଚଢ଼ାଉ ଜାରି। ସପ୍ତାହକ ଭିତରେ ହାଜର ହେବାକୁ ଇଡିର ନୋଟିସ୍। ପାସପୋର୍ଟ ରଦ୍ଦ କଲା ବୈଦେଶିକ ମନ୍ତ୍ରାଳୟ। ଇଣ୍ଟରପୋଲର ସହାୟତା ଲୋଡ଼ିଲା ସିବିଆଇ। ଜେଏନ୍ୟୁରେ ଛାତ୍ରଛାତ୍ରୀଙ୍କ ମିଡନାଇଟ୍ ସଂଗ୍ରାମ। ଆଟେଣ୍ଡାନ୍ସ ଆଳରେ ବିଶ୍ୱବିଦ୍ୟାଳୟ ପ୍ରଶାସନକୁ ଟାର୍ଗେଟ। ଆଡମିନ୍ ବ୍ଲକରେ ହଙ୍ଗାମା, କର୍ମଚାରୀଙ୍କୁ ରଖିଲେ ଅଟକ। ପରୀକ୍ଷା ଟେନସନ ଦୂର କରିବାକୁ ପ୍ରଧାନମନ୍ତ୍ରୀଙ୍କ ଗୁରୁମନ୍ତ୍ର। କହିଲେ ଅନବରତ ପ୍ରୟାସ ସଫଳତାର ଚାବିକାଠି। ଭିଡିଓ କନଫରେନ୍ସିଂରେ ଦେଶବ୍ୟାପୀ ଛାତ୍ରଛାତ୍ରୀଙ୍କୁ ଟିପ୍ସ। ଛାତ୍ରଛାତ୍ରୀ ଅଭିଭାବକଙ୍କର ସ୍ୱାଗତ। ଦେଶରେ ପରିବହନ ଭବିଷ୍ୟତ। ପ୍ରଦୂଷଣ ବିହୀନ ବାହନ ନେଇ ସ୍ୱପ୍ନ ଦେଖାଇଲା ଦିଲ୍ଲୀ ଅଟୋ ଏକ୍ସପୋ। ଭିତ୍ତିଭୂମି ଅଭାବ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଫୋକସ୍ ପଏଣ୍ଟରେ ଦେଖିବା ବିଶେଷ ରିପୋର୍ଟ। ନମସ୍କାର, ଫୋକସ୍ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ପରୀକ୍ଷା ଟେନସନ ଦୂର କରିବାକୁ ଛାତ୍ରଛାତ୍ରୀଙ୍କୁ ମୋଦିଙ୍କ ମନ୍ତ୍ର। ପରୀକ୍ଷା ଉପରେ ଚର୍ଚ୍ଚା କାର୍ଯ୍ୟକ୍ରମରେ ବୋର୍ଡ ପରୀକ୍ଷାର୍ଥୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ମୋଦି। କହିଛନ୍ତି, କୌଣସି କ୍ଷେତ୍ରରେ ସଫଳ ହେବାକୁ ପ୍ରୟାସ ଜାରି ରଖିବା ଦରକାର। ଏହାଦ୍ୱାରା ଆତ୍ମବିଶ୍ୱାସ ବୃଦ୍ଧି ହୋଇଥାଏ, ଯାହାକି ସଫଳତାର ଚାବିକାଠି। କାର୍ଯ୍ୟକ୍ରମକୁ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ପକ୍ଷରୁ ସ୍ୱାଗତ କରାଯାଇଛି।
ପ୍ରୟାସ କଲେ ଆତ୍ମବିଶ୍ୱାସ ବୃଦ୍ଧି ହୋଇଥାଏ। ପରୀକ୍ଷା ବେଳରେ ଛାତ୍ରଛାତ୍ରୀଙ୍କ ଟେନସନ ଦୂର ପାଇଁ ଏହି ମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
उसका एनवायरनमेंट अलग है, उसकी रुचि अलग है, आपकी परवरिश अलग है, आपका एनवायरनमेंट अलग है, आपके सपने अलग हैं और उसको पा नहीं सकते हो।
ଦିଲ୍ଲୀର ତାଳକଟୋରା ଷ୍ଟାଡିୟମରେ ପରୀକ୍ଷା ଉପରେ ଚର୍ଚ୍ଚା କାର୍ଯ୍ୟକ୍ରମରେ ମୋଦି କହିଛନ୍ତି, ପରୀକ୍ଷା ପାଇଁ ସମସ୍ତେ ସଚ୍ଚୋଟ ଭାବେ ପ୍ରସ୍ତୁତି କରନ୍ତି, କିନ୍ତୁ ଆତ୍ମବିଶ୍ୱାସ ଅଭାବରୁ ଶେଷ ମୁହୂର୍ତ୍ତରେ ସବୁ ଭୁଲିଯାଆନ୍ତି।
बचपन में सपने देश के करोड़ों बच्चों का
ତେଣୁ ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ଅଧିକ ପରିଶ୍ରମ କରିବା ଦରକାର ବୋଲି ମୋଦି କହିଛନ୍ତି।
ये कोई प्रधानमंत्री का कार्यक्रम नहीं है, ये कोई मोदी का कार्यक्रम नहीं है, ये देश के करोड़ों बच्चों का कार्यक्रम है। तो मैं उनका बड़ा आभार व्यक्त करता हूं और मुझे विश्वास है कि मुझे एक विद्यार्थी के नाते, और आप सब मेरे एग्जामिनर हैं, मुझे सबसे बड़ी शिक्षा मिली कि भीतर के विद्यार्थी को कभी मरने मत देना, और अगर भीतर का विद्यार्थी जीवन भर जीता है तो हमें जीने की ताकत भी देता है।
ଭିଡିଓ କନଫରେନ୍ସିଂ ଯୋଗେ ପ୍ରଧାନମନ୍ତ୍ରୀ ସାରା ଦେଶର ଲକ୍ଷାଧିକ ଛାତ୍ରଛାତ୍ରୀଙ୍କୁ ସମ୍ବୋଧନ କରିଛନ୍ତି। ଛାତ୍ରଛାତ୍ରୀମାନେ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ମୋଦିଙ୍କୁ ପ୍ରଶ୍ନ ପଚାରିଥିଲେ। ପ୍ରଧାନମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମ ଆତ୍ମବିଶ୍ୱାସ ବଢ଼ାଇଥିବା କହିଛନ୍ତି ଛାତ୍ରଛାତ୍ରୀ। ପରୀକ୍ଷା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ଏହି ପ୍ରୟାସକୁ ସ୍ୱାଗତ କରିଛନ୍ତି ଅଭିଭାବକ।
ସିଏ ଯାହା କହିଲେ କି ମାନେ ନିଜ ଉପରେ କନଫିଡେନ୍ସ ଥିବା ଦରକାର। ଯେପର୍ଯ୍ୟନ୍ତ ନିଜ ଉପରେ କନଫିଡେନ୍ସ ନାହିଁ, ତ ସେତେବେଳେ ଲାଇଫରେ ଯେବେ ବି ଧର ଯେଉଁ ଷ୍ଟେଜରେ ବି ତମେ ଆଗକୁ ଯିବ, ଦେନ୍ ନିଶ୍ଚିନ୍ତ ନର୍ଭସନେସ୍ ଆସିବାଟା ହିଁ ଆସିବ।
We are really proud of it कि हमारे प्राइम मिनिस्टर हमारे लिए इतना कुछ सोचते हैं। एंड ये सच बात है कि एग्ज़ाम के टाइम में हम लोग स्ट्रेसफुल रहते हैं और हमें स्ट्रेस फ्री होना बहुत ज़रूरी है।
ये टिप्स बहुत उपयोगी है। बच्चे अपने जीवन में अमल करेंगे तो उनका स्ट्रेस लेवल कम हो जाएगा और बहुत ज़्यादा सफलता प्राप्त करेंगे, क्योंकि प्रधानमंत्री ने ऐसे ऐसे टिप्स दिए हैं जो बहुत ही जीवन उपयोगी है।
ବିଭିନ୍ନ ଜାଗାରେ ପ୍ରାୟ 7ଟି ଜାଗାରେ ଆମେ ଅଲଗା ଅଲଗା ପିଲାମାନଙ୍କୁ ଆଇଡେଣ୍ଟିଫାଇ କରିଥିଲୁ। ତାଙ୍କର ଭେନ୍ୟୁ ନିର୍ଦ୍ଧାରିତ ହେଇଥିଲା। ସେଠି ଆମେ LCD projector ଲଗେଇ, ବଡ଼ ଟିଭି ସ୍କ୍ରିନ୍ ଲଗେଇ ପିଲାମାନେ ଯେମିତି ତାଙ୍କର ଆମ ଦେଶର ପ୍ରଧାନମନ୍ତ୍ରୀଙ୍କୁ ଭଲ ଭାବରେ ଦେଖିପାରନ୍ତୁ ଆଉ ତାଙ୍କର କଥା ଶୁଣିପାରନ୍ତୁ, ଆଉ ସେ ପିଲାମାନେ ସବୁ ଦେଖିଲେ, ମୋତେ ବହୁତ ଖୁସି ଲାଗୁଛି।
मुझे एक विद्यार्थी के नाते,
କାର୍ଯ୍ୟକ୍ରମ ପରେ ମୂଲ୍ୟାୟନ ପାଇଁ ଛାତ୍ରଛାତ୍ରୀଙ୍କୁ ସୁଯୋଗ ଦେଇଥିଲେ ମୋଦି।
और आप सब मेरे एग्जामिनर हैं,
ପରୀକ୍ଷା ଦେବାକୁ ଥିବା ନବମ, ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
देखते हैं बाद में आप लोग तय करना कितने अंक देना है 10 में से। जिन्होंने मुझे अभी भी विद्यार्थी बनाए रखा है।
ଭୁବନେଶ୍ୱରରୁ ରଶ୍ମିତା ଦାସ, ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
मुझे सबसे बड़ी शिक्षा मिली कि भीतर के विद्यार्थी को कभी मर।
ଆଚ୍ଛା, ପରବର୍ତ୍ତୀ ଖବରକୁ 100 ବର୍ଷ ପୁରୁଣା ବିବାଦ, ସୁପ୍ରିମକୋର୍ଟ ଦେଇଛନ୍ତି ଐତିହାସିକ ରାୟ। ଆମେ କହୁଛୁ କାବେରୀ ଜଳ ବିବାଦ କଥା। ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ କାବେରୀ ଜଳରେ କର୍ଣ୍ଣାଟକର ଭାଗ ପଡ଼ିଛି, ଆଉ ତାମିଲନାଡୁକୁ କାବେରୀ ନଦୀରୁ ମିଳିବ କମ୍ ପାଣି।
କାବେରୀ ଜଳ ବିବାଦରେ ସୁପ୍ରିମ ରାୟ। କାବେରୀ ଜଳରେ କର୍ଣ୍ଣାଟକର ବଢ଼ିବ କୋଟା। ସୁପ୍ରିମକୋର୍ଟରୁ ତାମିଲନାଡୁକୁ ଝଟକା। ଦକ୍ଷିଣ ଭାରତର ଗଙ୍ଗା କୁହାଯାଉଥିବା କାବେରୀ ନଦୀ ଏମିତି ତ କର୍ଣ୍ଣାଟକ ଓ ତାମିଲନାଡୁକୁ ଯୋଡ଼ିଥାଏ, କିନ୍ତୁ କାବେରୀର ଜଳ ଆବଣ୍ଟନକୁ ନେଇ ଅନେକ ଥର ଦୁଇ ରାଜ୍ୟ ଭିତରେ ହୋଇଛି ରକ୍ତାକ୍ତ ସଂଘର୍ଷ। ଟ୍ରିବ୍ୟୁନାଲରୁ ସୁପ୍ରିମକୋର୍ଟରେ ପହଞ୍ଚିଥିଲା ମାମଲା, ଆଉ କାବେରୀ ଜଳ ବିବାଦ ଟ୍ରିବ୍ୟୁନାଲର ରାୟକୁ ବଦଳାଇ ଦେଲେ ସର୍ବୋଚ୍ଚ ଅଦାଲତ। ନିର୍ଦ୍ଧାରଣ କଲେ କାବେରୀ ପାଣି କୋଟାର ନୂଆ ସୀମା। ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ତାମିଲନାଡୁକୁ 192 ସ୍ଥାନରେ ଏବେ 177.25 ଟିଏମସି ପାଣି ମିଳିବ। କର୍ଣ୍ଣାଟକକୁ କାବେରୀରୁ ମିଳୁଥିବା ପାଣିର କୋଟା ବଢ଼ାଇ ଦିଆଯାଇଛି। କର୍ଣ୍ଣାଟକକୁ ଏବେ ମିଳିବ ମୋଟ 285 ଟିଏମସି ପାଣି। ଏଥିରୁ ବେଙ୍ଗାଲୁରୁକୁ ମିଳିବ 4.75 ଟିଏମସି ପାଣି। କର୍ଣ୍ଣାଟକକୁ ମିଳୁଥିବା ପାଣିର ପରିମାଣରେ 14.75 ଟିଏମସିର ଲାଭ ହେବ। ନିର୍ବାଚନୀ ଋତୁରେ କର୍ଣ୍ଣାଟକ ପାଇଁ ଏ ନିଷ୍ପତ୍ତି ବଡ଼ ରାଜନୈତିକ ପ୍ରଭାବ ପକାଇପାରେ।
हमारा एलोकेशन जो है उसको एनहांस किया हुआ है, जो 270 था उसको 284.75 किया हुआ है, तो उस वजह से जो है हमको इससे काफी राहत मिली है।
ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ 3 ଜଣ ବିଚାରପତିଙ୍କ ଖଣ୍ଡପୀଠ କେରଳକୁ 30, ପୁଡୁଚେରୀକୁ 7 ଟିଏମସି ପାଣି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏ ନିଷ୍ପତ୍ତି ନେଇ ତାମିଲନାଡୁରେ ଅସନ୍ତୋଷକୁ ଅସ୍ୱୀକାର କରାଯାଇ ନପାରେ। ଏଣୁ କର୍ଣ୍ଣାଟକ ତାମିଲନାଡୁ ସୀମାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
The Supreme Court has given its final verdict, but the 120-year-old dispute will continue as dispute only. And today's Supreme Court verdict is a great disappointment for the people of Tamil Nadu.
ଏବେ ଆପଣଙ୍କୁ କହୁଛୁ ଏହା ପଛରେ କ'ଣ ହୋଇପାରେ କାରଣ। ପ୍ରଥମେ ଜାଣନ୍ତୁ କ'ଣ ଏହି କାବେରୀ ଜଳ ବିବାଦ। କର୍ଣ୍ଣାଟକ କୋଡାଗୁ ଜିଲ୍ଲାରୁ ବାହାରିଛି କାବେରୀ ନଦୀ। ତାମିଲନାଡୁର ପୁମୁହାର ଜିଲ୍ଲାରେ ବଙ୍ଗୋପସାଗରରେ ମିଶିଛି କାବେରୀ। କାବେରୀ ନଦୀ ଅବବାହିକାରେ କର୍ଣ୍ଣାଟକର 32,000 ବର୍ଗ କିଲୋମିଟର ଓ ତାମିଲନାଡୁର 44,000 ବର୍ଗ କିଲୋମିଟର ଅଞ୍ଚଳ ଅଛି। ଦୁଇଟି ଯାକ ରାଜ୍ୟର କୃଷକ ଜଳସେଚନ ପାଇଁ କାବେରୀ ପାଣି ଉପରେ ନିର୍ଭର କରନ୍ତି। କାବେରୀ ଜଳକୁ ନେଇ ଦୁଇ ରାଜ୍ୟ ଭିତରେ ବହୁ ଦଶକ ଧରି ଜାରି ରହିଥିଲା ସଂଘର୍ଷ। 1990ରେ କେନ୍ଦ୍ର ସରକାର ଗଠନ କରିଥିଲେ କାବେରୀ ଟ୍ରିବ୍ୟୁନାଲ। ଦୀର୍ଘ ଶୁଣାଣି ପ୍ରକ୍ରିୟା ପରେ 2007ରେ କାବେରୀ ଜଳ ବିବାଦ ଉପରେ ରାୟ ଦେଇଥିଲେ ଟ୍ରିବ୍ୟୁନାଲ। ଟ୍ରିବ୍ୟୁନାଲ ରାୟକୁ ନେଇ କର୍ଣ୍ଣାଟକ, ତାମିଲନାଡୁ ଓ କେରଳ ଅସନ୍ତୋଷ ପ୍ରକାଶ କରିଥିଲେ। ରାୟ ବିରୋଧରେ ତିନିଟି ଯାକ ରାଜ୍ୟ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। କର୍ଣ୍ଣାଟକ ତାମିଲନାଡୁରେ ରାଜନୀତିକୁ ପ୍ରଭାବିତ କରିବା ପାଇଁ କାବେରୀ ସବୁଠାରୁ ବଡ଼ ପ୍ରସଙ୍ଗ। କିଛି ମାସ ପରେ କର୍ଣ୍ଣାଟକରେ ନିର୍ବାଚନ ହେବାକୁ ଥିବାବେଳେ ଏହି ପ୍ରସଙ୍ଗରୁ ବଡ଼ ରାଜନୈତିକ ପ୍ରଭାବ ପଡ଼ିବା ସମ୍ଭାବନାକୁ ଏଡ଼ାଯାଇ ନପାରେ। Bureau report, News 18 Odia.
ଏବେ ଆସନ୍ତୁ ଦେଖିବା କାହିଁକି ବିବାଦରେ ଥିଲା କାବେରୀ, କ'ଣ ଥିଲା ବିବାଦର କାରଣ ଏବଂ ତାର ପୃଷ୍ଠଭୂମି।
କାବେରୀ ନଦୀର ଉତ୍ପତ୍ତି ସ୍ଥଳ କର୍ଣ୍ଣାଟକର କୋଡାଗୁ। କାବେରୀ ନଦୀର ଲମ୍ବ 802 କିଲୋମିଟର। ଏହା କର୍ଣ୍ଣାଟକର 44,000 ବର୍ଗ କିଲୋମିଟର ଓ ତାମିଲନାଡୁର 32,000 ବର୍ଗ କିଲୋମିଟର ଅଞ୍ଚଳରେ ପ୍ରବାହିତ। ତାମିଲନାଡୁର ତଥ୍ୟ ଅନୁଯାୟୀ କାବେରୀ ଦ୍ୱାରା ରାଜ୍ୟର 3 ଲକ୍ଷ ଏକର ଜମି ଜଳସେଚିତ ହେଉଛି। କର୍ଣ୍ଣାଟକର କହିବା କଥା, ପୂର୍ବର ସମସ୍ତ ବୁଝାମଣାରେ କର୍ଣ୍ଣାଟକର ସ୍ୱାର୍ଥ ହାନି ହୋଇଛି, ତେଣୁ ବିବାଦ ସମାଧାନ ହେବା ବଦଳରେ ଅଧିକ ଉଗ୍ର ହୋଇଛି। ବ୍ରିଟିଶ ଶାସନ ଅମଳରେ କର୍ଣ୍ଣାଟକ ପରିଚିତ ଥିଲା ମହୀଶୂର ରାଜ୍ୟ ଭାବେ। ସେହିପରି ତାମିଲନାଡୁର ପରିଚିତି ଥିଲା ମାଡ୍ରାସ ପ୍ରେସିଡେନ୍ସି ଭାବରେ। କାବେରୀ ନଦୀର ଜଳକୁ ନେଇ 1892ରେ ମହୀଶୂର ରାଜ୍ୟ ଓ ମାଡ୍ରାସ ପ୍ରେସିଡେନ୍ସି ମଧ୍ୟରେ ହୋଇଥିଲା ପ୍ରଥମ ବୁଝାମଣା। 1910ରେ ମହୀଶୂର ମହାରାଜା ନଲବଡ଼ି କୃଷ୍ଣରାଜ ଓଡିୟର କାବେରୀ ଉପରେ ବନ୍ଧ ବାନ୍ଧିବା ପ୍ରସ୍ତାବ ଦେଲେ। ଏହାର ଯୋଜନାକର୍ତ୍ତା ଥିଲେ ରାଜ୍ୟର ମୁଖ୍ୟଯନ୍ତ୍ରୀ ସାର୍ ଏମ୍ ବିଶ୍ୱେଶ୍ୱରାୟା। ହେଲେ ଏ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲା ମାଡ୍ରାସ। ଏହାପରେ 1924ରେ ମହୀଶୂର ଓ ମାଡ୍ରାସ ଭିତରେ ପୁଣି ଏକ ବୁଝାମଣା ହେଲା, ଯାହାକୁ ଅନେକ ଦିନ ଧରି ପାଳନ କରିଆସୁଥିଲେ ଉଭୟ ରାଜ୍ୟ। 1956ରେ ରାଜ୍ୟ ପୁନର୍ଗଠନ ହେଲା। ବଦଳିଗଲା ତାମିଲନାଡୁ, କର୍ଣ୍ଣାଟକ, କେରଳ ଓ ପୁଡୁଚେରୀର ନକ୍ସା। ଏହାପରେ ଏ ଚାରି ରାଜ୍ୟ କାବେରୀ ଜଳ ବଣ୍ଟନକୁ ନେଇ ମୁହାଁମୁହିଁ ହେଲେ। ଏ ବିବାଦ ସମାଧାନ ଲାଗି 1970ରେ ଗଢ଼ା ହେଲା କାବେରୀ ଫ୍ୟାକ୍ଟ ଫାଇଣ୍ଡିଂ କମିଟି। ତାମିଲନାଡୁ ଯୁକ୍ତି କଲା, ଆମର ଅଧିକ କୃଷି ଜମି ରହିଛି, ତେଣୁ ଆମକୁ ଅଧିକ ପାଣି ମିଳୁ। କିନ୍ତୁ କର୍ଣ୍ଣାଟକର ଯୁକ୍ତି ହେଉଛି, ବ୍ରିଟିଶ ଅମଳରେ ହୋଇଥିବା ଚୁକ୍ତି ଅନୁଯାୟୀ କର୍ଣ୍ଣାଟକ ଆଗରୁ ହିଁ କ୍ଷତିରେ ଅଛି, ତେଣୁ ଅଧିକ ଜଳ ଦେବା ତ ଦୂରର କଥା, ବରଂ ଜଳ ପରିମାଣ କମ୍ କରାଯାଉ। ତେଣୁ ବିବାଦ ସମାଧାନର ବାଟ ନ ବାହାରିବାରୁ ଗଢ଼ା ହେଲା କାବେରୀ ଜଳ ବିବାଦ ଟ୍ରିବ୍ୟୁନାଲ। 16 ବର୍ଷ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନର ସରଜମିନ ତଦନ୍ତ, ବିଭିନ୍ନ ପକ୍ଷର ଅଲଗା ଗୋଷ୍ଠୀ, ସଂସ୍ଥା ତଥା ବ୍ୟକ୍ତି ଓ ସରକାରଙ୍କ ମତ ଶୁଣିବା ପରେ ଶେଷରେ 2007ରେ ନିଜ ରାୟ ଦେଲେ ଟ୍ରିବ୍ୟୁନାଲ। ବଡ଼ କଥା ହେଉଛି, ଏହି ରାୟରେ ଟ୍ରିବ୍ୟୁନାଲ କହିଲେ ଉଭୟ ରାଜ୍ୟ ମଧ୍ୟରେ ହୋଇଥିବା 1892 ଓ 1924ର ବୁଝାମଣା ବିଲକୁଲ ଠିକ୍। କାବେରୀର 58% ପାଣି ତାମିଲନାଡୁକୁ ଓ 37% ପାଣି କର୍ଣ୍ଣାଟକକୁ ଦେବାକୁ ନିର୍ଦ୍ଦେଶ ଦେଲେ ଟ୍ରିବ୍ୟୁନାଲ। ବଳକା 5% ମଧ୍ୟରୁ 4% କେରଳକୁ ଓ 1% ପୁଡୁଚେରୀକୁ ଦେବାକୁ ମଧ୍ୟ ନିଷ୍ପତ୍ତି ହେଲା। କିନ୍ତୁ ଏ ନିଷ୍ପତ୍ତିକୁ ମାନିଲେନି କୌଣସି ରାଜ୍ୟ। Bureau report, News 18 Odia.
Bharat ଏକ ବିକାଶଶୀଳ ଦେଶ। ଏଥିପାଇଁ ଆମ ଦେଶରେ ଶକ୍ତିର ଆବଶ୍ୟକତା ଅନେକ ବେଶୀ। ଆମ ଦେଶରେ ସମସ୍ୟାର କୌଣସି ଅଭାବ ନାହିଁ। ଦାରିଦ୍ର୍ୟ, କ୍ଷୁଧା, ବେକାରୀ, କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ଏବଂ ଅଶିକ୍ଷା ଭଳି ଅନେକ ଗୁଡ଼ିଏ ଗୁରୁତର ସମସ୍ୟା ଅଛି। କିନ୍ତୁ ଏସବୁ ଭିତରେ ଭାରତର ଜନତାଙ୍କୁ ଏକଥା ଚିନ୍ତା କରିବାକୁ ସମୟ ମିଳେନାହିଁ ଯେ ଗାଡ଼ିଗୁଡ଼ିକରୁ ବଢୁଥିବା ପ୍ରଦୂଷଣ ଆଗାମୀକାଲିର ଖୁବ୍ ବଡ଼ ସମସ୍ୟା ହୋଇପାରେ। ଦେଶର ସବୁ ବଡ଼ ସହର ଲଗାତାର ଭାବେ ପ୍ରଦୂଷିତ ହେଉଛନ୍ତି। ଶ୍ୱାସ ପ୍ରଶ୍ୱାସ ପାଇଁ ଶୁଦ୍ଧ ପବନ ମିଳୁନାହିଁ। କିନ୍ତୁ ଏହା ସତ୍ତ୍ୱେ ଆମ ଦେଶରେ ଲୋକେ ପ୍ରଦୂଷଣ ବିହୀନ ଯାନ ବା ଇଲେକ୍ଟ୍ରିକ୍ ବାହନ ପ୍ରତି ଆକର୍ଷିତ ହେଉନାହାନ୍ତି। ଲୋକଙ୍କର ପେଟ୍ରୋଲ ଏବଂ ଡିଜେଲ ଶୋଷ ଆହୁରି ଅଧିକ ବଢୁଛି। ଆଉ ଏହାର ସବୁଠାରୁ ବଡ଼ କାରଣ ହେଲା ଇଲେକ୍ଟ୍ରିକ୍ ବାହନଗୁଡ଼ିକ ପାଇଁ ଦେଶରେ ଭିତ୍ତିଭୂମିର ଅଭାବ। ଦିଲ୍ଲୀ ଗ୍ରେଟର ନୋଇଡାର ଅଟୋ ଏକ୍ସପୋରେ ଅନେକ ଗୁଡ଼ିଏ ଇଲେକ୍ଟ୍ରିକ୍ କାରର ପ୍ରଦର୍ଶନ କରାଯାଇଛି। କିନ୍ତୁ ଏବେ ଏ ଗାଡ଼ିଗୁଡ଼ିକ ରାସ୍ତାକୁ ଓହ୍ଲାଇବାକୁ ସମୟ ଲାଗିବ। ଅର୍ଥାତ୍ କାର୍ ନିର୍ମାଣକାରୀ କମ୍ପାନୀମାନେ ଗ୍ରାହକମାନଙ୍କୁ ଇଲେକ୍ଟ୍ରିକ୍ କାରର ସ୍ୱପ୍ନ ଦେଖାଇବାକୁ ଆରମ୍ଭ କରିଦେଇଛନ୍ତି। କିନ୍ତୁ ବଡ଼ ପ୍ରଶ୍ନ ହେଲା, ଏ ସ୍ୱପ୍ନ କ'ଣ ସଫଳ ହେବ?
କାର ଦୁନିଆର ସ୍ୱର୍ଣ୍ଣିମ ଭବିଷ୍ୟତକୁ ଟିକେ ଧ୍ୟାନର ସହ ଦେଖନ୍ତୁ। ଆସନ୍ତାକାଲିର ଇଲେକ୍ଟ୍ରିକ୍ କାର୍ ଆଜି ଆପଣଙ୍କ ସାମ୍ନାରେ। ଗୋଟିଏ ଛାତ ତଳେ ଥିବା ଏ ଚିକମିକ ଗାଡ଼ି ଆଗାମୀକାଲି ରାସ୍ତାରେ ଦେଖାଯିବେ। କିନ୍ତୁ ଯେଉଁ କାରଗୁଡ଼ିକ ଠାରୁ ଲୋକଙ୍କୁ ସବୁଠୁ ବେଶୀ ଆଶା ଅଛି, ତାହା ହେଲା ଇଲେକ୍ଟ୍ରିକ୍ କାର୍। ସୁନ୍ଦର ଡିଜାଇନ ଓ ଚଳାଇବାରେ କମ୍ ଖର୍ଚ୍ଚ। ପେଟ୍ରୋଲ ଡିଜେଲର ବଢୁଥିବା ଦାମର ଝାମେଲା ରହିବ ନାହିଁ। ଅଟୋ ଏକ୍ସପୋରେ ଦାବି କରାଯାଇଛି ଯେ ଏଗୁଡ଼ିକ ହେଉଛନ୍ତି କାରର ଭବିଷ୍ୟତ, ଯାହା ଭାରତର ଭାଗ୍ୟକୁ ବଦଳାଇ ଦେବ। ଗତ ସପ୍ତାହରେ ଦିଲ୍ଲୀ ଗ୍ରେଟର ନୋଏଡାରେ ହୋଇଥିବା ଅଟୋ ଏକ୍ସପୋରେ ଅଧିକାଂଶ ଲୋକ ଇଲେକ୍ଟ୍ରିକ୍ କାର୍ ବାବଦରେ ଜାଣିବାକୁ ଚାହିଁଥିଲେ। ଲୋକଙ୍କ ଏହି ଉତ୍କଣ୍ଠା ଦୃଷ୍ଟିରୁ କାର୍ କମ୍ପାନୀମାନେ ନିଜର ଭବିଷ୍ୟତର ଝଲକ ଦେଖାଇବା ଆରମ୍ଭ କରିଦେଇଛନ୍ତି। ଅର୍ଥାତ୍ କାର୍ ନିର୍ମାଣକାରୀ କମ୍ପାନୀମାନେ ଗ୍ରାହକଙ୍କୁ ଇଲେକ୍ଟ୍ରିକ୍ କାର୍ର ସ୍ୱପ୍ନ ଦେଖାଇବାକୁ ଆରମ୍ଭ କରିଛନ୍ତି। କିନ୍ତୁ ବଡ଼ ପ୍ରଶ୍ନ ହେଲା, ଏ ସ୍ୱପ୍ନ କ'ଣ ସଫଳ ହେବ? କିଛି ପରିସଂଖ୍ୟାନ ଜରିଆରେ ଅନୁମାନ କରିବାକୁ ଚେଷ୍ଟା କରିବା ଆମ ଦେଶରେ ଇଲେକ୍ଟ୍ରିକ୍ ବାହନର ଭବିଷ୍ୟତ। ଆପଣ ଜାଣି ଚକିତ ହେବେ ଯେ ଭାରତ ସରକାର ଦେଶରୁ ପେଟ୍ରୋଲ ଓ ଡିଜେଲ ବାହନକୁ ହଟାଇବାକୁ ଡେଡଲାଇନ୍ ସ୍ଥିର କରିସାରିଛନ୍ତି। ସରକାର 2030 ଯାଏଁ ସାରା ଦେଶରେ ଚାଲୁଥିବା 100% ସରକାରୀ ଗାଡ଼ି ଇଲେକ୍ଟ୍ରିକ୍ ବାହନ ଦ୍ୱାରା ରିପ୍ଲେସ୍ କରିବାକୁ ଚାହୁଁଛନ୍ତି। ଦେଶରେ ସରକାରୀ ଏଜେନ୍ସିଗୁଡ଼ିକ ପାଖରେ ଆନୁମାନିକ ଏବେ 5 ଲକ୍ଷ ବାହନ ଅଛି। ସରକାର ଦେଶର 40% ଘରୋଇ ପରିବହନକୁ ବି ଇଲେକ୍ଟ୍ରିକ୍ ବାହନ ଦ୍ୱାରା ବଦଳାଇବାକୁ ଲକ୍ଷ୍ୟ ରଖିଛନ୍ତି। ଭାରତ ସରକାର ଗତ ସେପ୍ଟେମ୍ବରରେ ଟାଟା ମୋଟର୍ସକୁ 10,000 ଇଲେକ୍ଟ୍ରିକ୍ କାର୍ ପାଇଁ ଅର୍ଡର ଦେଇଥିଲେ। ଏହି ଅର୍ଡର 1120 କୋଟି ଟଙ୍କାର। ଅର୍ଡର ଦିଆଯାଇଥିବା ଏହି କାର୍ ଦୁଇଟି ଫେଜ୍ରେ ସରକାରଙ୍କୁ ମିଳିବ। 500 କାରର ପ୍ରଥମ ସପ୍ଲାଇ ଚଳିତ ବର୍ଷ ନଭେମ୍ବର ମାସରେ ମିଳିବ, ଯେତେବେଳେ କି ବାକି 9500 କାରର ଡେଲିଭରିର ଡେଡ୍ଲାଇନ୍ ଏଯାଏଁ ସ୍ଥିର ହୋଇନାହିଁ। ଭାରତ ଛଡ଼ା ବିଶ୍ୱର ଅନେକ ଏମିତି ଦେଶ ଅଛନ୍ତି ଯେଉଁମାନେ ପେଟ୍ରୋଲ ଓ ଡିଜେଲ ବାହନଗୁଡ଼ିକୁ ରାସ୍ତାରୁ ହଟାଇବାକୁ ସମୟସୀମା ସ୍ଥିର କରିଛନ୍ତି। ନେଦରଲ୍ୟାଣ୍ଡସ ଓ ନରୱେ 2025 ସୁଦ୍ଧା ଏବଂ ୟୁକେ ଓ ଫ୍ରାନ୍ସ 2040 ସୁଦ୍ଧା ପେଟ୍ରୋଲ ଓ ଡିଜେଲ ବାହନକୁ ନିଜ ଦେଶରୁ ସମ୍ପୂର୍ଣ୍ଣ ଭାବେ ହଟାଇବାକୁ ଚାହୁଁଛନ୍ତି। କିନ୍ତୁ ବଡ଼ ପ୍ରଶ୍ନ ହେଲା, ଭାରତର 40% ବାହନ କ'ଣ ଇଲେକ୍ଟ୍ରିକ୍ ବାହନକୁ ସିଫ୍ଟ ହୋଇପାରିବେ? କାରଣ ଚିନ୍ତାର କଥା ହେଲା ଯେ 2017ରେ ଭାରତରେ ମାତ୍ର 450ଟି ଇଲେକ୍ଟ୍ରିକ୍ ବାହନ ବିକ୍ରି ହୋଇଛି। ଏହାର ବଡ଼ କାରଣ ହେଲା ସରକାରଙ୍କ ପକ୍ଷରୁ ଇଲେକ୍ଟ୍ରିକ୍ ବାହନ କିଣିବା ପାଇଁ ଲୋକଙ୍କୁ ସେଭଳି ଭାବେ ପ୍ରୋତ୍ସାହିତ କରାଯାଉନାହିଁ। ଜର୍ମାନୀ, ଜାପାନ, ନରୱେରେ ଇଲେକ୍ଟ୍ରିକ୍ ବାହନ ମାଲିକମାନଙ୍କୁ ପାର୍କିଂ ସ୍ପେସ୍ ମାଗଣାରେ ମିଳୁଛି। ଇଲେକ୍ଟ୍ରିକ୍ କାର୍ ମାଲିକଙ୍କୁ ଟ୍ୟାକ୍ସ ଓ ଟୋଲରେ ବି ରିହାତି ଦିଆଯାଉଛି। ଆଉ ଫ୍ରାନ୍ସରେ ଯଦି ଆପଣ ଆପଣଙ୍କର ଡିଜେଲ ଓ ପେଟ୍ରୋଲ କାରକୁ ଇଲେକ୍ଟ୍ରିକ୍ କାର୍ ସହ ଏକ୍ସଚେଞ୍ଜ କରୁଛନ୍ତି, ତେବେ ସରକାରଙ୍କ ପକ୍ଷରୁ ମିଳୁଛି 3,15,000 ଟଙ୍କା ଯାଏଁ ଇନସେଣ୍ଟିଭ୍। ଭାରତ ସରକାର ଚାହୁଁଛନ୍ତି ଯେ ଦେଶର ସଡ଼କରେ 2020 ସୁଦ୍ଧା 60 ଲକ୍ଷ ଇଲେକ୍ଟ୍ରିକ୍ ବାହନ ଚାଲୁ। ଏହି ଲକ୍ଷ୍ୟ ପୂରଣ କରିବାକୁ ସରକାରଙ୍କୁ ଫ୍ରାନ୍ସ, ଜର୍ମାନୀ, ଜାପାନ ଓ ନରୱେରେ ଗ୍ରହଣ କରାଯାଉଥିବା କୌଶଳ ଉପରେ ଗୁରୁତ୍ୱ ଦେବା ଉଚିତ। ସରକାରଙ୍କର ସମସ୍ୟା କେବଳ ଲୋକଙ୍କୁ ପ୍ରୋତ୍ସାହିତ କରିବା ଯାଏ ନୁହେଁ, ବରଂ ଆମ ଦେଶରେ ଇଲେକ୍ଟ୍ରିକ୍ ବାହନ ପାଇଁ ଭିତ୍ତିଭୂମିର ସଙ୍କଟ ଗୁରୁତର। ବ୍ଲୁମବର୍ଗ ନ୍ୟୁ ଏନର୍ଜି ଫାଇନାନ୍ସର ଏକ ରିପୋର୍ଟ ଅନୁସାରେ 2016 ଯାଏଁ ଭାରତରେ କେବଳ 350ଟି ଚାର୍ଜିଂ ପଏଣ୍ଟ ଥିଲା, ଯେତେବେଳେ କି ଚୀନରେ 2,15,000 ଚାର୍ଜିଂ ପଏଣ୍ଟ ଥିଲା। ଜାପାନରେ 35,000 ପେଟ୍ରୋଲ ପମ୍ପ ତୁଳନାରେ 40,000 ଏମିତି ଚାର୍ଜିଂ ଷ୍ଟେସନ ଅଛି ଯେଉଁଠାରେ ଲୋକେ ନିଜ ଇଲେକ୍ଟ୍ରିକ୍ କାର୍ ଚାର୍ଜ କରିପାରିବେ। ଅର୍ଥାତ୍ ପେଟ୍ରୋଲ ପମ୍ପ କମ୍ ଆଉ ଚାର୍ଜିଂ ଷ୍ଟେସନ ଅଧିକ। ଏହି ମାମଲାରେ ଆମେରିକା ବି ଜାପାନଠାରୁ ପଛରେ ଅଛି। ଆମେରିକାରେ ପ୍ରାୟ 1,14,500 ପେଟ୍ରୋଲ ପମ୍ପ ଥିବାବେଳେ ମାତ୍ର 9,000ଟି ଚାର୍ଜିଂ ଷ୍ଟେସନ ଅଛି। ଯେତେବେଳେ ଯାଏଁ ଦେଶରେ ଇଲେକ୍ଟ୍ରିକ୍ ବାହନ ପାଇଁ ଚାର୍ଜିଂ ଷ୍ଟେସନ ନଥିବ, ସେତେବେଳେ ଯାଏଁ ଲୋକେ ପେଟ୍ରୋଲ ଓ ଡିଜେଲ ଗାଡ଼ି ଛାଡ଼ିବେ ନାହିଁ। ସରକାର ତ ଚାହୁଁଛନ୍ତି ଯେ ଲୋକେ ଇଲେକ୍ଟ୍ରିକ୍ କାର୍ ଚଳାନ୍ତୁ, କିନ୍ତୁ ସେ କାରଗୁଡ଼ିକୁ ଚାର୍ଜ କରିବାକୁ ବ୍ୟବହୃତ ବିଦ୍ୟୁତ୍ ଉତ୍ପାଦିତ ହେଉଛି କୋଇଲାରୁ। ଶକ୍ତି ମନ୍ତ୍ରଣାଳୟର ରିପୋର୍ଟ ଅନୁସାରେ ଆମ ଦେଶରେ ଏବେ ବି 66% ବିଦ୍ୟୁତ୍ ଥର୍ମାଲ ପାୱାରରୁ ଉତ୍ପାଦିତ ହେଉଛି। ଆଉ ଏଥିରୁ 58% ବିଦ୍ୟୁତ୍ ଉତ୍ପାଦନରେ କୋଇଲାର ବ୍ୟବହାର ହେଉଛି। ପେଟ୍ରୋଲ ଓ ଡିଜେଲ କାର୍ ତୁଳନାରେ କୋଇଲାରୁ ବିଦ୍ୟୁତ୍ ଉତ୍ପାଦନରେ ପ୍ରଦୂଷଣ ଅଧିକ ହୁଏ। ଗତବର୍ଷ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବିଶ୍ୱର ଯେଉଁ 15ଟି ସହରକୁ ସବୁଠାରୁ ଅଧିକ ପ୍ରଦୂଷିତ ସହର ଭାବେ ଚିହ୍ନଟ କରିଥିଲା, ସେଥିମଧ୍ୟରୁ 6ଟି ସହର ଥିଲା ଭାରତର। ଆଉ ଏଥିରେ ଦେଶର ରାଜଧାନୀ ଦିଲ୍ଲୀ ବି ସାମିଲ ଥିଲା। ଏମିତି ସ୍ଥିତିରେ ଏହା ଜରୁରୀ ଯେ ଦେଶ ଯେତେ ଶୀଘ୍ର ସମ୍ଭବ ଇଲେକ୍ଟ୍ରିକ୍ ବାହନ ବ୍ୟବହାର କରିବାକୁ ଆରମ୍ଭ କରୁ, କିନ୍ତୁ ସରକାରଙ୍କୁ ଏନେଇ ବ୍ୟବସ୍ଥା କରିବାକୁ ହେବ। ଯେତେବେଳେ ଯାଏଁ ସରକାର ଦେଶରେ ଇଲେକ୍ଟ୍ରିକ୍ ବାହନ ପାଇଁ ଆବଶ୍ୟକ ଭିତ୍ତିଭୂମି ସୃଷ୍ଟି ନ କରିବେ, ସେତେବେଳେ ଯାଏଁ ଆପଣଙ୍କୁ କେବଳ ଅଟୋ ଏକ୍ସପୋରେ ହିଁ ଦେଖିବାକୁ ମିଳିବ electric car. Bureau report, News 18 Odia.
ଦିଲ୍ଲୀର ଜେଏନ୍ୟୁରେ ପୁଣି ଥରେ ଦେଖିବାକୁ ମିଳିଲା ମିଡନାଇଟ୍ ଡ୍ରାମା। ରାତିରେ ବିକ୍ଷୋଭ କଲେ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। ନୂଆ କରି ଲାଗୁ କରାଯାଇଥିବା ବାଧ୍ୟତାମୂଳକ ଆଟେଣ୍ଡାନ୍ସ ନିୟମକୁ ହଟାଇବାକୁ ଦାବି କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ମଧ୍ୟରାତ୍ରିରେ ଜେଏନ୍ୟୁରେ ହଙ୍ଗାମା, ଡଫଲି ବଜାଇ ଜୋରଦାର ଡ୍ରାମା। ବାଧ୍ୟତାମୂଳକ ଉପସ୍ଥାନ ନେଇ ବିବାଦ। ଆଟେଣ୍ଡାନ୍ସ ବାହାନାରେ ଜେଏନ୍ୟୁ ଆଡମିନ୍ ଉପରେ ଆକ୍ରମଣ। ଦେଶର ସବୁଠାରୁ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟ ଜେଏନ୍ୟୁରେ ଗୁରୁବାର ରାତିରେ କିଛି ଏମିତି ଥିଲା ଚିତ୍ର। ସ୍ଥିତି ଏମିତି ଥିଲା ଯେ ସକାଳୁ ଆରମ୍ଭ ହୋଇଥିବା ଛାତ୍ରଛାତ୍ରୀଙ୍କ ସଂଗ୍ରାମ ରାତି ଯାଏଁ ଜାରି ରହିଲା। ବାଧ୍ୟତାମୂଳକ ଆଟେଣ୍ଡାନ୍ସ ପ୍ରସଙ୍ଗ ନେଇ ହେଲା ଜୋରଦାର ହଙ୍ଗାମା। ଶହ ଶହ ଛାତ୍ରଛାତ୍ରୀ ବିଶ୍ୱବିଦ୍ୟାଳୟ ପ୍ରଶାସନ ବିରୋଧରେ ଏକଜୁଟ ହେଲେ। ଗୀତ ଗାଇ, ବାଜା ବଜାଇ ବିରୋଧ ପ୍ରଦର୍ଶନ କଲେ। ଆଉ 75% ଉପସ୍ଥାନ ନିୟମ ରୋଲବ୍ୟାକ୍ କରିବାକୁ ରାତି ସାରା ଦାବି କଲେ। ବିକ୍ଷୋଭକାରୀ ଛାତ୍ରଛାତ୍ରୀମାନେ ଦିଲ୍ଲୀ ହାଇକୋର୍ଟରେ 100 ମିଟର ପରିଧି ଅଞ୍ଚଳ ମଧ୍ୟରେ ବିକ୍ଷୋଭ ନ କରିବା ନିୟମର ଉଲ୍ଲଂଘନ ବି କଲେ। ଆଉ ଆଡମିନ୍ ଡିପାର୍ଟମେଣ୍ଟକୁ ଅବରୋଧ କଲେ। ଫଳରେ କର୍ମଚାରୀମାନେ ମଧ୍ୟ ବନ୍ଧକ ପାଲଟିଗଲେ।
उनका सिर्फ ये कहना है कि यूनिवर्सिटी को बेसिक प्रोसीजर्स के हिसाब से रन करना चाहिए, प्रैक्टिसेस के हिसाब से रन करना चाहिए।
और ये ऑर्डिनेंसेस, रूल्स एंड रेगुलेशन को फॉलो करने में हिचकिचाते हैं।
इनह्यूमन इनका एक्ट है और ये हर बार मतलब यूनिवर्सिटी के ये जो लीनियंसी है, जो वाइस चांसलर का एक सौमनस्य है छात्रों के प्रति कि नहीं हम उनको दंडित नहीं करेंगे, उसका ये दुरुपयोग कर रहे हैं।
ବିକ୍ଷୋଭକାରୀ ଛାତ୍ରଛାତ୍ରୀମାନେ ବିଶ୍ୱବିଦ୍ୟାଳୟର କୁଳପତିଙ୍କ ସମେତ ଅନେକ କର୍ମଚାରୀଙ୍କୁ ବି ଅଟକ ରଖିଥିବା ଅଭିଯୋଗ ହେଉଛି। ତେବେ ଏହି ଅଭିଯୋଗକୁ ସେମାନେ ଖଣ୍ଡନ କରିଛନ୍ତି। ଆଉ ଅଭିଯୋଗ କରିଛନ୍ତି ଜେଏନ୍ୟୁ ପ୍ରଶାସନ ସେମାନଙ୍କ ଦାବିକୁ ଗୁରୁତ୍ୱ ଦେଉନାହିଁ।
साफ साफ हमारी डिमांड है कि सर्कुलर वापस लिया जाए, एकेडमिक काउंसिल की मीटिंग बुलाया जाए और उसके बाद वीसी साहब यहाँ से चले जाए। आप खुद देख लीजिए, अभी जब आप लोग आए थे तब कोई नहीं था गेट पे। ये टीचर जानबूझ के यहाँ माहौल खराब करने के लिए, ये उन्हीं के दलाल टीचर हैं जो जैसा ऊपर से ऑर्डर आ जाता है वैसा ही ये लोग मानते हैं।
କିନ୍ତୁ କିଛି ଛାତ୍ରଛାତ୍ରୀ ଏମିତି ବିକ୍ଷୋଭ ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି। 75% ଉପସ୍ଥାନକୁ କାହିଁକି ବିରୋଧ କରୁଛନ୍ତି ଛାତ୍ରଛାତ୍ରୀ? ପାଠ ନୁହେଁ, ଅଧିକ ରାଜନୀତି କରିବାକୁ ଇଚ୍ଛା କରୁଛନ୍ତି। ଅଧିକାଂଶ ବିଶ୍ୱବିଦ୍ୟାଳୟରେ 75% ଉପସ୍ଥାନ ବାଧ୍ୟତାମୂଳକ ନିୟମ ଅଛି। ଜେଏନ୍ୟୁରେ 75% ଉପସ୍ଥାନ ବାଧ୍ୟତାମୂଳକ ହେବ ନାହିଁ କାହିଁକି? ଜେଏନ୍ୟୁରେ ବିରୋଧ ଏବଂ ପ୍ରଦର୍ଶନ କିଛି ନୂଆ କଥା ନୁହେଁ, କିନ୍ତୁ ଏସବୁ ନିର୍ଦ୍ଦିଷ୍ଟ ସୀମା ଭିତରେ ରହିବା ଦରକାର। କିନ୍ତୁ ଆଇନ ଭାଙ୍ଗି ପ୍ରଦର୍ଶନ ବା ବିରୋଧ କରିବାକୁ କୌଣସି ସ୍ଥିତିରେ ଠିକ୍ ବୋଲି କୁହାଯାଇପାରିବ ନାହିଁ। Bureau report, News 18 Odia. Hockey ଏବଂ ଆଥଲେଟିକ୍ସ ପରେ ଏବେ ଇଣ୍ଡିଆନ୍ ସୁପର ଲିଗ୍। ଫେବୃଆରୀ 25ରେ କଳିଙ୍ଗ ଷ୍ଟାଡିୟମରେ ହେବ ଇଣ୍ଡିଆନ୍ ସୁପର ଲିଗ୍ର ଏକ ମ୍ୟାଚ୍। ମୁହାଁମୁହିଁ ହେବେ ଜାମଶେଦପୁର ଏଫ୍ସି ଏବଂ ବେଙ୍ଗାଲୁରୁ ଏଫ୍ସି। ଜାମଶେଦପୁରର ହୋମଗ୍ରାଉଣ୍ଡ ହୋଇଛି କଳିଙ୍ଗ ଷ୍ଟାଡିୟମ। ଏନେଇ ଜାମଶେଦପୁର ଏଫ୍ସି ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଲିଗ୍ ପାଇଁ ପ୍ରସ୍ତୁତ ହୋଇଛି ଭିତ୍ତିଭୂମି। ଏହି ଅବସରରେ ପୋଲିସ କମିଶନର ଏବଂ କ୍ରୀଡ଼ା ସଚିବ ଉପସ୍ଥିତ ଥିଲେ। ଉଭୟ ଦଳରେ ଘରୋଇ ଖେଳାଳିଙ୍କ ସମେତ ଏକାଧିକ ବିଦେଶୀ ଖେଳାଳି ମଧ୍ୟ ଅଛନ୍ତି। ତେଣୁ ମ୍ୟାଚ୍ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ। ଟ୍ରାଫିକ୍ ସୁରକ୍ଷା ପାଇଁ ଟ୍ରାଫିକ୍ ପରାମର୍ଶ ଜାରି କରାଯିବ ବୋଲି କହିଛନ୍ତି ପୋଲିସ କମିଶନର।
କଳିଙ୍ଗ ଷ୍ଟାଡିୟମରେ ଇଣ୍ଡିଆନ୍ ସୁପର ଲିଗ୍ର ଜାମଶେଦପୁର ଏବଂ ବେଙ୍ଗାଲୁରୁ ଫୁଟବଲ କ୍ଲବ ଭିତରେ ମ୍ୟାଚ୍ ହେବାକୁ ଯାଉଛି। ଏଟା ଭୁବନେଶ୍ୱରରେ ପ୍ରଥମ ଥର ଆୟୋଜନ କରାଯାଉଛି। ଆମେ ଆଶା କରୁଛୁ ସେଦିନ ଷ୍ଟାଡିୟମ ଫୁଲ୍ ରହିବ। ପ୍ରାୟ 12,000 ଦର୍ଶକକୁ ଆମେ ଏକ୍ସପେକ୍ଟ କରୁଛୁ और ସେଥିପାଇଁ କମିଶନରେଟ୍ ପୋଲିସ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଉଛି। ଟ୍ରାଫିକରେ ଯେଉଁ ଆମର ଆଡଭାଇଜରୀ ହେବ, ସେଟା ଆମେ ଆପଣଙ୍କୁ ଡି ଡେର 2 ଦିନ ପୂର୍ବରୁ ଆପଣ ସାଙ୍ଗେ ସେୟାର କରିବୁ।
କି majority portion ticket online sale ହେଉଛି। ଏବେ ଅଲରେଡ଼ି ସେଲ୍ ଆରମ୍ଭ ହେଇଯାଇଛି, ଲୋକେ ମୋତେ ବୁକ୍ କରୁଛନ୍ତି। ଆଉ ମୁଁ ଯେତିକି ଜାମଶେଦପୁରରେ ମ୍ୟାଚ୍ ଦେଖିକି ଆସିଛି, ସେଠି ଅଲମୋଷ୍ଟ ଷ୍ଟାଡିୟମ୍ ସବୁବେଳେ ଫୁଲି ମିଳିବ। ଏବେ ତ ଟିମ୍ ଆମର ଅଛି, ମ୍ୟାଚ୍ ଖେଳୁଛନ୍ତି ବାଙ୍ଗାଲୋର ଏଫ୍ସି ସହିତ।
ଫୋକସ୍ ପଏଣ୍ଟକୁ ଏଇଠି ରଖିବା। ନମସ୍କାର।